ଉପର ମୁଣ୍ଡରେ ବର୍ଷା ପରେ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ଫଳରେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢୁଛି ଆଉ ହୀରାକୁଦକୁ ପ୍ରବେଶ କରୁଛି 72,558 କ୍ୟୁସେକ୍ ଜଳ ଆଉ ନିଷ୍କାସିତ ହେଉଛି 28,796 କ୍ୟୁସେକ୍ ଜଳ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର ରହିଛି 603.50 ଫୁଟ। ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଛି ଯଦି ଦେଖିବା 28,796 କ୍ୟୁସେକ୍ ଜଳ ଏବଂ ହୀରାକୁଦକୁ ପ୍ରବେଶ କରୁଛି 72,558 କ୍ୟୁସେକ୍ ଜଳ। ଯେହେତୁ ଉପର ମୁଣ୍ଡରେ ବର୍ଷା ହୋଇଛି ଏବଂ ସେଥିପାଇଁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲାଯାଇଛି ଛତିଶଗଡ଼ ସରକାରଙ୍କ ତରଫରୁ, ଯାହାପରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଜଳସ୍ତର ବଢୁଛି ଏବଂ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ 72,558 କ୍ୟୁସେକ୍ ଜଳ। ବର୍ତ୍ତମାନ ସମୟରେ ହୀରାକୁଦରେ ଜଳସ୍ତର ବଢି ଚାଲିଛି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ହୀରାକୁଦରେ ଜଳସ୍ତର ବଢୁଛି ବର୍ତ୍ତମାନ ସମୟରେ, କେମିତି ସ୍ଥିତି ଦେଖୁଛନ୍ତି ସେଠାରେ?
ବର୍ଷା ଋତୁ, ହୀରାକୁଦରେ ଜଳଭଣ୍ଡାରର ଜଳସ୍ତର ଏବେ ବଢୁଛି ଏବଂ ମୁଖ୍ୟତଃ ଯେହେତୁ ହୀରାକୁଦ ଜଳଭଣ୍ଡାରରେ ରହିଛି ଯୋଉ ଉପର ମୁଣ୍ଡରେ କାଲମା ବ୍ୟାରେଜ, କାଲମା ବ୍ୟାରେଜର 66ଟି ଗେଟ୍ ରହିଛି ଏବଂ ସମୁଦାୟ 66ଟି ଗେଟ୍ ଖୋଲି ଦିଆଯାଇଛି। ଏବଂ ମହାନଦୀରେ ବର୍ତ୍ତମାନ 66ଟି ଗେଟ୍ ଯେହେତୁ ଖୋଲା ଯାଇଛି, ତେଣୁ ହୀରାକୁଦ ଜଳଭଣ୍ଡାରକୁ ହାରାହାରି ପାଖାପାଖି 1 ଲକ୍ଷ କ୍ୟୁସେକ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ। ତେଣୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେତିକି ବଢୁଛି, ସେ ଅନୁସାରେ ଯଦି ଦେଖିବା ତାହେଲେ ଖୁବ ଶୀଘ୍ର ଗେଟ୍ ଖୋଲିବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇପାରେ। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହୁଛି 630 ଏବଂ ଏବେ 603 ପାଖାପାଖି ପହଞ୍ଚିଛି, 603। ତେଣୁ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ ଏବଂ ଇଏ ଜୁନ ମାସର ଶେଷ, ଆଜି ଶେଷ ଦିନ ଏବଂ ଜୁଲାଇରେ ହୁଏତ ଗେଟ୍ ଖୋଲିବାର ବ୍ୟବସ୍ଥା କରାଯାଇପାରେ, ଯାହା ଆମେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହଉଥିଲୁ ଯେ ଯେହେତୁ ରୁଲ କର୍ଭ ଅନୁସାରେ ହୀରାକୁଦ ଜଳ ପରିଚାଳନା କରାଯାଇଥାଏ, ତେଣୁ ଏବେ ହୀରାକୁଦ ଜଳଭଣ୍ଡାରକୁ ଯେମିତି ଜଳ ପ୍ରବେଶ କରୁଛି, ଯେହେତୁ 66ଟି ଗେଟ୍ କାଲମା ବ୍ୟାରେଜରୁ ଖୋଲି ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବହୁତ ଗୁଡ଼ିଏ ବ୍ୟାରେଜ ରହିଛି ଛତିଶଗଡ଼ ଅଞ୍ଚଳରେ। ମୁଖ୍ୟତଃ କାଲମା ବ୍ୟାରେଜ, ଯୋଉଟା କି ହୀରାକୁଦ ଜଳଭଣ୍ଡାର ଠିକ ଉପରେ ରହିଛି ଏବଂ ଏହା ଉପରେ ବସନ୍ତପୁର ବ୍ୟାରେଜ ରହିଛି, ଶିବରି ନାରାୟଣ ରହିଛି, ମେରୋନି ବ୍ୟାରେଜ ରହିଛି, ଏଭଳି ବହୁତ ଗୁଡ଼ିଏ ବ୍ୟାରେଜ ରହିଛି। ତେବେ କାଲମା ବ୍ୟାରେଜର ଯେହେତୁ ସମୁଦାୟ 66ଟି ଗେଟ୍ ରହିଛି କାଲମା ବ୍ୟାରେଜରେ ଏବଂ କାଲମାର 66ଟି ଯାକ ଗେଟ୍ ଖୋଲା ଯାଇଛି, ତେଣୁ ପାଖାପାଖି 1 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଏବେ ପ୍ରବେଶ କରୁଛି। ଯଦି 28,000 ଘନଫୁଟ ଜଳ ବିଭିନ୍ନ କେନାଲ ଦେଇ ହୀରାକୁଦ ଜଳଭଣ୍ଡାରରୁ ଏବେ ନିଷ୍କାସନ କରାଯାଉଛି, ମୁଖ୍ୟତଃ ପାୱାର କେନାଲ ଦେଇ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ନିଷ୍କାସନ କରାଯାଉଛି ଏବଂ ବିଭିନ୍ନ କେନାଲ, ଯାହା ଶାସନ କେନାଲ ରହିଛି, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ରହିଛି, ବରଗଡ଼ କେନାଲ ଆଦି କେନାଲ ରହିଛି, ବିଭିନ୍ନ କେନାଲ ଦେଇ ମଧ୍ୟ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳପତନ ବୃଦ୍ଧି ପାଉଛି ଏବଂ ଆଜି ଯେହେତୁ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି, ତେଣୁ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ପାଇଁ ମୁଖ୍ୟତଃ ଯୋଉ ରୁଲ କର୍ଭ ରହିଥାଏ, ସେ ଅନୁସାରେ ଖୁବ ଶୀଘ୍ର ହୀରାକୁଦ ଜଳଭଣ୍ଡାରର ମଧ୍ୟ ଗେଟ୍ ଖୋଲିବା ପାଇଁ ଏ ବର୍ଷର
ତ୍ରିବିକ୍ରମ, ଯଦି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ପାଇଁ କହିବା ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ଯଦି ଉପରମୁଣ୍ଡରୁ ଏବଂ ଯଦି ହୀରାକୁଦର ଗେଟ୍ ଖୋଲାଯିବ, ତଳିଆ ଅଞ୍ଚଳ ଯୋଉ ରହିଛି, ଯୋଉ ଯୋଉ ଅଞ୍ଚଳକୁ ପ୍ରବେଶ କରିବ ଜଳ, ସେ ଅଞ୍ଚଳରେ ଆଲର୍ଟ କରାଗଲାଣି କି?
ନା, ଦେଖନ୍ତୁ, ଏତେ ଶୀଘ୍ର ଖୋଲା ପାଇଁ, ଏବେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଯେହେତୁ 603 ପରେ ମୁଖ୍ୟତଃ 615 ଭିତରେ ହିଁ ଖୋଲିବା ପାଇଁ ଚେଷ୍ଟା କରାଯାଇଥାଏ। ତେଣୁ ତା ପୂର୍ବରୁ ଯଦି ଅଧିକ ଜଳ ପ୍ରବେଶ କରିବ, ଯେହେତୁ ହାରାହାରି 1 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଜଳ ଭଣ୍ଡାରକୁ ପ୍ରବେଶ କରୁଛି, ତେଣୁ ଏଭଳି ସ୍ଥିତି ଜାରି ରହିଲେ ହୁଏତ ଖୁବ ଶୀଘ୍ର 615 ଛୁଇଁବାକୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ଯେହେତୁ ରୁଲ କର୍ଭ ଅନୁସାରେ କରାଯାଇଥାଏ, ସେ ଅନୁସାରେ ଯେତେବେଳେ ଜଳ ନିଷ୍କାସନ କରାଯିବ, ତା ପୂର୍ବରୁ ତଳିଆ ଅଞ୍ଚଳର ସମସ୍ତ ଜିଲ୍ଲା ଗୁଡ଼ିକରେ ମଧ୍ୟ ସତର୍କ ସୂଚନା ଜାରି କରାଯିବ ଏବଂ ତଳିଆ ଅଞ୍ଚଳରେ, ନଦୀର ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରଚାର କରାଯିବ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯିବ। ତା ପୂର୍ବରୁ ଏଭଳି ସବୁ ପଦକ୍ଷେପ ନିଆଯିବ, ଏହାପରେ ହିଁ ଗେଟ୍ ଖୋଲିବ। କିନ୍ତୁ ଯେଭଳି ପରିମାଣରେ ଏବେ ଜଳ ପ୍ରବେଶ କରୁଛି ଏବଂ ଏଭଳି ସ୍ଥିତି ଜାରି ରହିଲେ ହୁଏତ ଶୀଘ୍ର ଏ ବର୍ଷ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିପାରନ୍ତି। ଯେହେତୁ ହାରାହାରି ପ୍ରତି ସେକେଣ୍ଡରେ ଏବେ 1 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯଦି 615କୁ ଛୁଇଁବ, ତାହେଲେ ଏହାପରେ ଗେଟ୍ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇପାରେ, ଯାହା ଆମେ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ହେଉଛି ଯେ କାଲମା ବ୍ୟାରେଜର ଯେହେତୁ 66ଟି ଗେଟ୍ ରହିଛି କାଲମା ବ୍ୟାରେଜରେ ଏବଂ 66ଟି ଯାକ ଗେଟ୍ ଏବେ ଖୋଲା ରହିଛି। ଅର୍ଥାତ୍ ଯାହା କାଲମା ବ୍ୟାରେଜରେ ଜଳ ଥିଲା ଏବଂ ଏବେ ପୁଣି ବର୍ଷା ଜଳ ଯାହା ଅଛି, ସେସବୁ ଜଳ ପ୍ରବେଶ କରିଛି ହୀରାକୁଦ ଜଳଭଣ୍ଡାରକୁ। ତେଣୁ ଏଭଳି ସ୍ଥିତି ଜାରି ରହିଲେ ଖୁବ ଶୀଘ୍ର ଜଳଭଣ୍ଡାରରେ ଅଧିକ ଜଳ ଆସିବ ଏବଂ ଏହାପରେ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ବାଧ୍ୟ ହେବେ। କିନ୍ତୁ ଏବେ ସେଭଳି ସ୍ଥିତି ନାହିଁ। ଆଜିଠାରୁ ଅଧିକ ଜଳ ପ୍ରବେଶ କରୁଥିବାର ଯାହା ଆକଳନ କରାଯାଇଛି, ତେବେ ଆଗକୁ ଯଦି ଅଧିକ ବର୍ଷା ହେବ ଏବଂ ଉପରମୁଣ୍ଡରେ ଅଧିକ ବର୍ଷା ହେବ, ତାହେଲେ ଏ ବର୍ଷ ଶୀଘ୍ର ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ।
ତ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି, ଯଦି ଉପରମୁଣ୍ଡରୁ ଅଧିକ ଆହୁରି ଜଳ ଆସୁଛି ତାହେଲେ ହୀରାକୁଦରେ ମଧ୍ୟ ଗେଟ୍ ଖୋଲାଯାଇପାରେ ଆଗକୁ। ବର୍ତ୍ତମାନ ସମୟରେ ଆପଣଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।